Good morning, children. Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠ ପଢ଼ିବା। ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଲେଖାଯାଇଛି ପିଲାଏ। ଏଇ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା। ଦେଖ, ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଲେଖାଯାଇଛି। ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରେ କିଏ ଆଗ ଅଛି, କିଏ ପଛ ଅଛି, ଆମେ ଜାଣିବା। ବୁଝିଗଲା ପିଲାଏ? କିଏ ଆଗ, କିଏ ପଛ। ଠିକ ଅଛି। ତାହେଲେ ପିଲାମାନେ, କେତେ ଗୁଡ଼ିଏ ସଂଖ୍ୟା ଅଛି, ସେହି ସଂଖ୍ୟା ଗୁଡ଼ିକୁ ଆମେ ଧାଡ଼ିରେ ସଜେଇବା। ଗୋଟିଏ ଧାଡ଼ିରେ ତିନୋଟି ସଂଖ୍ୟା ଆମେ ଲେଖିବା। ଏହି ସଂଖ୍ୟା ତିନୋଟି ମଧ୍ୟରୁ ମଝିରେ ଥିବା ସଂଖ୍ୟାଟି କେତେ, ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କେତେ? ବୁଝିହେଲା ପିଲା? ସଂଖ୍ୟା ମଧ୍ୟରୁ ଆମେ ତିନୋଟି କ୍ରମିକ ସଂଖ୍ୟା ଆମେ ଦେଖିବା। ଆମେ ତିନୋଟି ଲେଖାଏଁ କ୍ରମିକ ସଂଖ୍ୟା ଦେଖିବା ଏବଂ ସେହି ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଚିହ୍ନିବା। ସେହି ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ଜାଣିବା। ତାହେଲେ ପିଲାମାନେ, ଆମେ ଦେଖିବା। ଦେଖ, ଏଇଟା ହଉଛି କେତେ ଗୁଡ଼ିଏ ସଂଖ୍ୟା ଲେଖାଯାଇଛି। ଏଇ ସଂଖ୍ୟା ଗୁଡ଼ିକରୁ ଆମେ ତିନୋଟି ଲେଖାଏଁ ସଂଖ୍ୟାକୁ ଆମେ ଚିହ୍ନିତ କରିବା। ବୁଝିହେଲା? ଦେଖ, ଏଇଟା ହଉଛି 5,32,121। ଏଇଟା ଦେଖ, 5,32,121। ତାପରେ ଏଇଟା 5,32,122, 5,32,123। ଏଇ ଯେଉଁ ହଳଦିଆ ରଙ୍ଗ ଦିଆଗଲା, ଏଇଟା ହଉଛି ତିନୋଟି କ୍ରମିକ ସଂଖ୍ୟା। ବୁଝିହେଲା ପିଲା? ଏହାକୁ ତୁମେ ଲକ୍ଷ୍ୟ କର। ତାପରେ ଦେଖିବା ଆମେ। ଦେଖ, ଏଇଟା 4,21,969। ଏଇଟା 4,21,969। ଏଇଟା ଦେଖ, 4,21,970। ତାପରେ ଆଉ ଏଇଟା ଦେଖ, 4,21,971। ତାହେଲେ ଏଇ ତିନୋଟି ହେଲା କ୍ରମିକ ସଂଖ୍ୟା। ତାପରେ ଦେଖ, ଏଇଟା ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 63,55,970 ଅଛି। ଏଇଟାକୁ ଆମେ ଅଲଗା ରଙ୍ଗ କରିବା ପିଲା। ଦେଖ, ଏଇଟା 63,55,970 ଅଛି। ତାପରେ ଏଇ ସଂଖ୍ୟାକୁ ଲକ୍ଷ୍ୟ କର। ତାପରେ ଏଇ ସଂଖ୍ୟାକୁ ଲକ୍ଷ୍ୟ କର। ଏଇ ତିନୋଟି ହେଲା କ୍ରମିକ ସଂଖ୍ୟା। ହେଲା? ତାପରେ ଦେଖ ପିଲା, ଏଇଟା ଦେଖ, 4,81,716। ଏଇଟା ଗୋଟେ ସଂଖ୍ୟା। ଏଇଟା ଦେଖ, 717 ଅଛି। ଆଉ ଏଇଟା ଦେଖ, 715 ଅଛି। ଏଠି ଅନ୍ୟ ରଙ୍ଗ ଦେବା ପିଲା, ଏଠି ଆମେ ଅନ୍ୟ ରଙ୍ଗ ଦେବା। ଦେଖ, ଏଇଟା 15, ଏଇଟା 16, ଏଇଟା 17। ତାପରେ ଦେଖ, ଏଇଟା ଦେଖ 8 ଲକ୍ଷ, ଏଇଟା ଦେଖ 8 ଲକ୍ଷ ଅଛି। ଏଇଟା ଦେଖ 8 ଲକ୍ଷ ଅଛି। ଏଇଟା 8 ଲକ୍ଷ 1 ଅଛି। ହେଲା। ଆଉ ଏଟା ଦେଖ କେତେ ଅଛି? ଦେଖ 7,99,999। ତାହେଲେ ପିଲାମାନେ, ଏବେ ଆମେ କ୍ରମିକ ସଂଖ୍ୟା ଗୁଡ଼ିଏ ଆମେ ଦେଖିବା, କେମିତି କ୍ରମିକ ସଂଖ୍ୟା ଗୁଡ଼ିକ ହେଇଛି। ଦେଖ, କେଉଁ କେଉଁଟା କ୍ରମିକ ସଂଖ୍ୟା ଆମେ ଦେଖିବା। ଦେଖ, ଏଇଟା ହେଲା ଦେଖ 69 70, ଏଇଟା ଆସିଲା ଏଠିକି। ଏଇଟା ଏଠିକି ଆସିଲା, ଏଠିରୁ ଏମିତି ଗଲା। ଏଇ ତିନୋଟି ହେଉଛି କ୍ରମିକ ସଂଖ୍ୟା। ବୁଝିହେଲା? ଏଇ ତିନୋଟି ହେଉଛି କ୍ରମିକ ସଂଖ୍ୟା ପିଲା। ତାପରେ ଏଇଟା ଦେଖ 70, 70ରୁ ଦେଖ 70ରୁ 71, 71ରୁ 72। ତାପରେ ଦେଖ 16, 4,81,716 ଅଛି। ଏଇଟା 715 ଅଛି, ଏଇଟା 717 ଅଛି। ତାହେଲେ ଏଇଟା ଆଉ ଏଇଟା ଦେଖ ତିନୋଟି କ୍ରମିକ ସଂଖ୍ୟା। ତାପରେ ଦେଖ ଏଇଟା ଯେଉଁ 521, 522, 523, ଏଇଟା ଦେଖ କ୍ରମିକ ସଂଖ୍ୟା। ତାହେଲେ ଆହୁରି ମଧ୍ୟ ଏଇଟା କ୍ରମିକ ସଂଖ୍ୟା। ବୁଝିହେଲା ପିଲା? ତାହେଲେ ଏଇ ଯେଉଁ ତିନୋଟି କ୍ରମିକ ସଂଖ୍ୟା ଗୁଡ଼ିଏ ଅଛି, ଏଇ କ୍ରମିକ ସଂଖ୍ୟା ମାନଙ୍କୁ ତୁମେ ଦେଖିବ। ଆମେ ଦେଖ ଆଉ ଥରେ ଲେଖିବା। ଦେଖ, ଏଇ କ୍ରମିକ ସଂଖ୍ୟା ମାନଙ୍କୁ ଆମେ ଦେଖିବା। ଦେଖ, 521, 522, ଏଇଟା 523, ଏଇ ତିନୋଟି ସଂଖ୍ୟା ହେଲା କ୍ରମିକ ସଂଖ୍ୟା। ତାପରେ ଦେଖ, ଏଇ ତିନୋଟି ହେଲା କ୍ରମିକ ସଂଖ୍ୟା। ତ ଏମାନେ ଲକ୍ଷ୍ୟ କର ପିଲା। ତାପରେ ଦେଖ, ଏଇଟା ଦେଖ 69, 70 ଆଉ 71, ଏଇଟା ତିନୋଟି ହେଲା କ୍ରମିକ ସଂଖ୍ୟା। ତାପରେ ଦେଖ 70, 71, ଅନ୍ୟ।
ରଙ୍ଗ ଦେବା 70, 71 ଆଉ 72। ରଙ୍ଗ ଦେବା ପିଲା ଦେଖ, 70ରୁ 71 ଆଉ 72। ତାପରେ ଏଇଟା ଯେଉଁ ଏଟା ଗଲା, ତାପରେ ଏଇଟା ହେଲା। ତାହେଲେ ଏଠାରେ ଥିବା କ୍ରମିକ ସଂଖ୍ୟାମାନଙ୍କୁ ଆମେ ଚିହ୍ନିଲା, ଆଉ ସେହି କ୍ରମିକ ସଂଖ୍ୟା ମଧ୍ୟରୁ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିତ କରିବା। ବୁଝିହେଲା ପିଲା? ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା। ଦେଖ, 21, 22, 23, ଏଇଟା ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିବା। ହେଲା, ତାପରେ 70, 71, 72, ଏଇଟା ହେଲା ଏଇ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ମଧ୍ୟବର୍ତ୍ତୀ ସଂଖ୍ୟା। 21, 22, 23, ଏଇଟା ହେଲା ଗୋଟେ ମଧ୍ୟବର୍ତ୍ତୀ, ଏଇଟା ଗୋଟେ ମଧ୍ୟବର୍ତ୍ତୀ। 69, 70, 71, ଏଇଟା ମଧ୍ୟ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା। 16, 17, 15, ଏଇଟା ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ତାପରେ 70, 71, 72 ଗଲା। ଏଇଟା ଦେଖ, ଏଇଟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିହେଲା ପିଲା? ଏଠାରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏଇ 15ଟି ଯେଉଁ ସଂଖ୍ୟା ଅଛି, ଏଥିରେ ତିନୋଟି କ୍ରମିକ ସଂଖ୍ୟା ଅଛି। ତାହେଲେ ସେହି ତିନୋଟି କ୍ରମିକ ସଂଖ୍ୟା 5 ଭାଗ ହେଇଛି, ଆଉ 5 ଭାଗରୁ ସେହି କ୍ରମିକ ସଂଖ୍ୟା ମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା ଏଇ ହଳଦିଆ ରଙ୍ଗ ଚିହ୍ନିତ ସଂଖ୍ୟା ଗୁଡ଼ିକ ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ଆଉ ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଆମେ କିପରି ଜାଣିବା? ଏହାଠାରୁ ଏକ କମ୍, ମଧ୍ୟବର୍ତ୍ତୀ ସଂଖ୍ୟାରୁ ଏକ କମ୍ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ଚିହ୍ନିବା। 70ର ପୂର୍ବବର୍ତ୍ତୀ ହେଲା 69, ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ପୂର୍ବବର୍ତ୍ତୀ ସଂଖ୍ୟାମାନଙ୍କୁ ଆମେ ଏମିତି ଲାଲ ରଙ୍ଗରେ ଚିହ୍ନିତ କରିବା। ଦେଖ, ଏଇଟା ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା, ଏଇଟା ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା, ଏଇଟା ଗୋଟେ ପୂର୍ବବର୍ତ୍ତୀ। ଆଉ ପୂର୍ବବର୍ତ୍ତୀ କେଉଁଠି ଅଛି ପିଲାଏ? ଦେଖ, 1, 2, 3, 4 ହେଲା, 4ଟି ପୂର୍ବବର୍ତ୍ତୀ ହେଲା। ତାପରେ ଏଇଟା ଗୋଟେ ପୂର୍ବବର୍ତ୍ତୀ ହେଲା। ତାପରେ ଆମେ ପରବର୍ତ୍ତୀ ସଂଖ୍ୟାମାନଙ୍କୁ ଚିହ୍ନିତ କରିବା। ଠିକ ଅଛି, ଏଇଟା ଗୋଟେ ପରବର୍ତ୍ତୀ ସଂଖ୍ୟା, ଏଇଟା ମଧ୍ୟ ପରବର୍ତ୍ତୀ ସଂଖ୍ୟା, ଏଇଟା ଦେଖ ପରବର୍ତ୍ତୀ, ଏଇଟା ପରବର୍ତ୍ତୀ ହେଲା, ଏଇଟା ବି ପରବର୍ତ୍ତୀ ସଂଖ୍ୟା। ବୁଝିହେଲା ପିଲାଏ? ତାହେଲେ ତୁମେ ଟିକେ ଲକ୍ଷ୍ୟ କର, ଗାର ଚିହ୍ନିତ ତିନୋଟି ସଂଖ୍ୟା ହେଉଛି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା, ଗାର ଚିହ୍ନିତ ତିନୋଟି ସଂଖ୍ୟା ହେଉଛି କ୍ରମିକ ସଂଖ୍ୟା ପିଲାଏ। ପ୍ରଥମେ ଆମେ କ୍ରମିକ ସଂଖ୍ୟା ଜାଣିଲା, ତାପରେ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଚିହ୍ନିଲା, ତାପରେ ପରବର୍ତ୍ତୀ। କ୍ରମିକ ସଂଖ୍ୟା ଗୁଡ଼ିକ ଗାର ଦିଆଯାଇଛି। ପୂର୍ବବର୍ତ୍ତୀ ସଂଖ୍ୟା ହେଲା, ପୂର୍ବବର୍ତ୍ତୀ ସଂଖ୍ୟାମାନଙ୍କୁ ଲାଲ ରଙ୍ଗରେ ଚିହ୍ନିତ କରାଯାଇଛି, ଏମିତି ଲାଲ ରଙ୍ଗରେ ଚିହ୍ନିତ କରାଯାଇଛି। ଆଉ ପରବର୍ତ୍ତୀ ସଂଖ୍ୟାମାନଙ୍କୁ ଏମିତି ସବୁଜ ରଙ୍ଗରେ ଚିହ୍ନିତ କରାଯାଇଛି। ହେଲା ପିଲେ, ତାହେଲେ ଏଇ ସଂଖ୍ୟା ଗୁଡ଼ିକରୁ ତିନୋଟି ତୁମେ ନିଜେ ଅଭ୍ୟାସ କରିବ ଆଉ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଚିହ୍ନିବ। ହେଲା ପିଲା, ତାହେଲେ ଆମେ ଦେଖିବା। ତାହେଲେ ଆମେ କ'ଣ ଶିଖିଲେ ପିଲାଏ? ଦେଖ, କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ପାଇଥାଉ ଓ କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ବୁଝିଗଲା ପିଲାଏ? କୌଣସି ସଂଖ୍ୟାରେ ଆମେ ଯଦି 1 ଯୋଗ କରିଦେବା ତାହେଲେ ପରବର୍ତ୍ତୀ ସଂଖ୍ୟା ଆମେ ପାଇବା ଏବଂ 1 ଯଦି ବିୟୋଗ କରିଦେବା ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇବା। ତାହେଲେ ପିଲାମାନେ, ଏଠାରେ ଆମେ ଆଉ ଗୋଟିଏ ଦେଖିବା। ଦେଖ, ଯେମିତି ଗୋଟିଏ ଏଠାରେ ଦେଖ ପିଲାଏ, କେମିତି 1କୁ ଆମେ କୋଉଠିକି ଆଣିବା। ଦେଖ, 1 ଏଠି ଆସିଲା, ତାପରେ କେତେ ଆସିବ? 3 ଆସିବ, ତାପରେ 8 ଆସିବ। ହେଲା, ଏଠାରେ କ'ଣ ହଉଛି ଦେଖ, 1ଟା ସବୁଠାରୁ ସାନ, ତାଠୁ 3 ବଡ଼, ତାଠୁ 8 ବଡ଼। ତାହେଲେ ଏଠାରେ 3 ହେଉଛି ମଧ୍ୟବର୍ତ୍ତୀ, ମାନେ ସାନ ବଡ଼ ସଂଖ୍ୟା। ଏଇଟା ହେଉଛି ସାନ ବଡ଼ ସଂଖ୍ୟା। ବୁଝିହେଲା? ଏଇ ଚିହ୍ନକୁ ଆମେ ମଧ୍ୟ ଆଗରୁ ଜାଣିଛୁ। ଆମେ ଯଦି ଯେଉଁ ପଟରେ ସାନ ସଂଖ୍ୟା ରହେ ସେଇ ପଟକୁ ଏମିତି ମୁନିଆ ଚିହ୍ନ ରହିବ। ବୁଝିହେଲା ପିଲାଏ? ତାହେଲେ ଏଠାରେ ଆମେ ଦେଖିବା। ତାପରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। କିଏ ଆଗ କିଏ ପଛ ଆମେ ଜାଣିଲେ, କିଏ ଆଗ କିଏ ପଛ ଆମେ ଜାଣିଲେ ପିଲାଏ। ତାପରେ ନିଜେ କରି ଦେଖ ପିଲାମାନେ। ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ଏଇ ଯେମିତି ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ଦେଖ, 1,23,456 ଅଛି ଆଉ ଶେଷରେ 1,23,460 ଅଛି। ତାହେଲେ 1,23,457ରୁ ଆମେ 57, 58, 59 ଏହିପରି ତିନୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ପାଇପାରିବା। ତାହେଲେ ଏହି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା, ଏହି ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ ହେବ ପିଲାଏ? ଏଇଟା ଦେଖ 39 ଅଛି। ତାହେଲେ ଏଇ ସବୁ ସଂଖ୍ୟା ଲେଖି ତାପରେ 39, ତାପରେ 40, 41, 42 ଲେଖି 49, 48 ପର୍ଯ୍ୟନ୍ତ ଯଦି ଆମେ ଲେଖିବା ତାହେଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଆମେ ପାଇପାରିବା। ବୁଝିହେଲା? ତୁମେ ଶେଷ ଦୁଇଟି ଅଙ୍କକୁ ତୁମେ ଲକ୍ଷ୍ୟ କରି ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଏଇ ଜାଗାରେ ଲେଖିବ। ବୁଝିହେଲା ପିଲା?
ତାହେଲେ ଆମେ ଯଦି ଲେଖିବା, ଦେଖିବା, ଆମେ ଯଦି ଲେଖିବା ପିଲାଏ, ଆମେ ଲେଖିପାରିବା। ଦେଖ, ଏହି ସଂଖ୍ୟାର ଯଦି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିଏ ଲେଖିବା, ଏହି ସଂଖ୍ୟାର ଯଦି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିଏ ଲେଖିବା, ଏହାକୁ ତୁମେ ଲକ୍ଷ୍ୟ କର। ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିଏ ହେବ କେତେ କେତେ ହେବ ପିଲାଏ? ଦେଖ, ଦେଖିଲ, ତାପରେ କେତେ ହେବ? ପୁଣି ଏମିତି 9 8 7 6 5 4 1, ଏଇଭଳି ଭାବରେ ଆମେ କେତେ ପର୍ଯ୍ୟନ୍ତ ଲେଖିବା? ଏଇଭଳି ଭାବରେ ପିଲାଏ ଆମେ 9 8 7 6 5 4 8 ପର୍ଯ୍ୟନ୍ତ ଆମେ ଲେଖିବା। ବୁଝିହେଲା? ତାପରେ ଏଇ ସଂଖ୍ୟାର ଯଦି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବା, କେତେ ପର୍ଯ୍ୟନ୍ତ ଲେଖିବା ପିଲାଏ? ଆମେ ଦେଖିବା 4 6 8 9 4 3 3ରୁ ଆମେ କ୍ରମିକ ଭାବରେ ଲେଖିବା। ଆମେ କ୍ରମିକ ଭାବରେ ଲେଖିନେବା। କେତେ କେତେ ପର୍ଯ୍ୟନ୍ତ ଲେଖିବା? 4 6 8 9 4 3 6, 4 3 6କୁ ଆମେ ଲେଖିବା। ବୁଝିହେଲା? ଏଇ ସଂଖ୍ୟାକୁ ଆମେ ଏଇ ଜାଗାରେ ଲେଖିବା। ଏଇ ସଂଖ୍ୟା ଗୁଡ଼ିକୁ ଏଇ ଜାଗାରେ ଆମେ ଲେଖିବା। ଏହିପରି ଭାବରେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିପାରିବା। ପିଲା, ତାହେଲେ ଏଇ ସଂଖ୍ୟା ଗୁଡ଼ିକର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ତୁମେ ଲେଖିବ। ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।